ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଏହାକୁ ଅହିଂସା ଦିବସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଗାନ୍ଧୀ ଜୟନ୍ତୀରେ କିଛି ଓଲଟା ଦେଖିବାକୁ ମିଳିଛି ସାଲେପୁର ଅଞ୍ଚଳରେ। ଆଜି ଟାଙ୍ଗୀ ସାଲେପୁର ବିଜେଡ଼ିରେ ଏକ ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଟାଙ୍ଗୀ ସାଲେପୁରର ବିଜେଡି ଯୁବ ସଂଗଠକ ହିମାଂଶୁ ମହାନ୍ତି ସାଲେପୁର ସାହେଶ୍ୱରୀ ମନ୍ଦିର ନିକଟରୁ ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। 1000ରୁ ଉର୍ଦ୍ଧ୍ୱ ଲୋକ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ତେବେ ମନ୍ଦିରରୁ ଶୋଭାଯାତ୍ରା ବାହାରିବା ସମୟରେ ଟାଙ୍ଗୀ ସାଲେପୁର ବିଧାୟକଙ୍କର ଏକ ଗୋଷ୍ଠୀ ଆସି ପ୍ରଶାନ୍ତ ବେହେରା ନାରା ଦେଇ ହିମାଂଶୁଙ୍କ ଶୋଭାଯାତ୍ରାକୁ ଅଟକାଇଥିଲେ। ଶୋଭାଯାତ୍ରାକୁ ଯିବାକୁ ଦେଇନଥିଲେ। ତେବେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ରାସ୍ତା ମଝିରେ ଘଣ୍ଟାଏ ଯୁକ୍ତିତର୍କ ହୋଇଥିଲା ଏବଂ ହିମାଂଶୁ ମହାନ୍ତିଙ୍କୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବାକୁ ଦିଆଯାଇନଥିଲା, ଯାହାକୁ ନେଇ ହିମାଂଶୁଙ୍କ ପ୍ରଶଂସକ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ଅଧଘଣ୍ଟା ମୁଖ୍ୟ ରାସ୍ତା ବନ୍ଦ ରହିଲା। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଛେଲାପେଲା ହୋଇଥିବା ସ୍ଥାନରୁ ଦୂରକୁ ନେଇଥିଲେ। ଉଭୟ ଶାସକ ଦଳର ହୋଇଥିବା ବେଳେ ଏମିତି ଘଟଣା ପୁଣି ଗାନ୍ଧୀ ଜୟନ୍ତୀରେ ହେବା ଦ୍ୱାରା ସାଲେପୁର ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
କେଶବ ଚନ୍ଦ୍ର ପରିଡ଼ା, ସମାଜସେବୀ, ବିଜେଡ଼ିର ଯୁବ ଚେହେରା। ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମବାର୍ଷିକୀ ଉତ୍ସବରେ ପଦଯାତ୍ରା କାର୍ଯ୍ୟକ୍ରମ ଥିଲା। ସାଲେପୁର ସାହେଶ୍ୱରୀ ମଣ୍ଡପ ଠାରୁ ଚନ୍ଦାଦେଇପୁର ଏବଂ ବାଲିସାହି ପର୍ଯ୍ୟନ୍ତ ଆମର ଥିଲା ଏବଂ ଆମେ ଚନ୍ଦାଦେଇପୁର ବୁଲି ଯେତେବେଳେ ଆସି ପହଞ୍ଚିଲୁ ବିଜୁବାବୁଙ୍କ ଷ୍ଟାଚୁ ପାଖରେ, ବଜାର ଉପରେ, ଆମର ମେନ୍ ବଜାର ଉପରେ ଯେଉଁ ଷ୍ଟାଚୁ ଅଛି, ସେଠି ଆମକୁ ପ୍ରଶାନ୍ତ ବେହେରା, ଯିଏ ସାଲେପୁର ବିଧାୟକ ବର୍ତ୍ତମାନ ଅଛନ୍ତି, ତାଙ୍କର କିଛି ଗୁଣ୍ଡା ଆସି ଆମକୁ ଅବରୋଧ କଲେ। ଅବରୋଧ କଲା ପରେ ମଧ୍ୟ ଆମେ ଆମର ବିଜୁବାବୁଙ୍କର ଷ୍ଟାଚୁରେ ଫୁଲମାଳ ଦେଲୁ। ଆମର କାର୍ଯ୍ୟକ୍ରମ ଯେମିତି ରହିବା କଥା, ପଦଯାତ୍ରା କାର୍ଯ୍ୟକ୍ରମ ଆମେ କରିଲୁ। କରିକି ଆମର ଶାନ୍ତି ଶୃଙ୍ଖଳା ସହିତ ପଦଯାତ୍ରା ଚାଲିଛି ଏବଂ ଆଗାମୀ ଦିନରେ ଅନେକ ଅନେକ ଅନ୍ୟ ପଞ୍ଚାୟତରେ ମଧ୍ୟ ପଦଯାତ୍ରା କରିବୁ।
ଗୁଣ୍ଡା ବୋଲି ଆପଣ କେମିତି ଜାଣିଲେ?
ଯେତେବେଳେ ସେ ପ୍ରଶାନ୍ତ ବେହେରାର ନାରା ଦେଲେ, ପ୍ରଶାନ୍ତ ବେହେରା ଜିନ୍ଦାବାଦ ପକାଇଲେ, ଆମେ ସେତେବେଳେ ଜାଣିଲୁ ଯେ ପ୍ରଶାନ୍ତ ବେହେରା ଆମକୁ ପ୍ରାୟୋଜିତ କରି ପଠେଇଛି, ଏ ଗୁଣ୍ଡାମାନେ ଆସିଛନ୍ତି ଆମକୁ ଅବରୋଧ କରିବା ପାଇଁ। ହେଲେ ବି ଆମେ ତାଙ୍କୁ ଭ୍ରୂକ୍ଷେପ ନ କରି ଆମେ ଆମ କାର୍ଯ୍ୟକ୍ରମ ଜାରି ରଖିଲୁ ଏବଂ ଆମର ଯେଉଁ ପଦଯାତ୍ରା ଥିଲା, ପଦଯାତ୍ରାକୁ ବଜାୟ
କ'ଣ ପାଇଁ ଘଟଣା ହେଲା?
ଘଟଣା ଏଇଥିପାଇଁ ହେଲା, ହିମାଂଶୁ ବାବୁଙ୍କ ନେତୃତ୍ୱରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ହେଲା, ତେଣୁ ତାଙ୍କର ଭୟ ଆସିଗଲାଣି ଯେ କୌଣସି ନା କୌଣସି ତାଙ୍କ ଭୟ ରହୁଛି ଯେ ହିମାଂଶୁ ବାବୁ ଟାଙ୍ଗୀ ସାଲେପୁରରେ ଯେଉଁ ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର, ଆଉ ତେଣୁ ତାଙ୍କର ଟିକେଟଟା କଟିଯିବା ପାଇଁ ତାଙ୍କର ପ୍ରବଳ ଭୟ ହେଇଗଲାଣି। ତେଣୁ ସିଏ ଆମ ଯାତ୍ରାକୁ, ଆମ ପ୍ରୋଗ୍ରାମ, ଆମ ଯେତେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସିଏ ଆମ ରୋକ ଲଗାଉଛନ୍ତି।
ଦେବାଶିଷ ସ୍ୱାଇଁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି ଥିଲି ଏବଂ ତା ସହିତ ମୁଁ ଆଜି ସାଲେପୁରରେ ଆମର ଯେଉଁ ଗାନ୍ଧୀ ଜୟନ୍ତୀ ବା ଗାନ୍ଧୀ ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ଆମର ଯେଉଁ ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେଉଥିଲା, ସେ ପଦଯାତ୍ରାରେ ଯେଉଁଭଳି ବାଧାପ୍ରାପ୍ତ କରାଗଲା, ସେଇ ଯେଉଁ ଜିନିଷଟା ବହୁତ ଦୁଃଖଦାୟକ ଘଟଣା। ଏଥିରେ ତ ସେଠି ଆମର ସ୍ଲୋଗାନ ଚାଲିଥିଲା, ପ୍ରଶାନ୍ତ ବେହେରା ଜିନ୍ଦାବାଦ, ପ୍ରଶାନ୍ତ ବେହେରା ଜିନ୍ଦାବାଦ, ହିମାଂଶୁ ବାବୁ ଗୋ ବ୍ୟାକ୍, ଏସବୁ ଯେଉଁ ସ୍ଲୋଗାନ ଦେଉଥିଲେ। ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ହିମାଂଶୁ ବାବୁଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ଜନସମ୍ପର୍କ ବଢ଼ି ଚାଲିଛି ଦିନକୁ ଦିନ, ସେଥିରେ ନିଶ୍ଚିନ୍ତ ଆମର ଯେଉଁ ନେତା ଅଛନ୍ତି, ବର୍ତ୍ତମାନ ବିଧାୟକ, ସେ ନିଶ୍ଚିନ୍ତ ଭୟଭୀତ ହେଇଛନ୍ତି। ଆଉ ଏଥିରୁ ତାଙ୍କର ଦୁର୍ବଳ ମାନସିକତା ଜଣାପଡ଼ୁଛି। ଆଉ ଏତେ ନିମ୍ନ ସ୍ତରକୁ ଯାଇକରି ଯେଉଁ ଆମେ ଗଣ୍ଡଗୋଳ କରିବା ଶାନ୍ତିପୂର୍ଣ୍ଣ ହିସାବରେ, ଆମେ ତ ଗୋଟିଏ ଦଳର ଲୋକ। ଯଦି ତୁମେ ବିଜୁ ପଟ୍ଟନାୟକକୁ ବା ନବୀନ ପଟ୍ଟନାୟକକୁ ଭଲ ପାଉଛ ବା ତୁମେ ବିଧାୟକ ହେଇଛ, ଆମେ ବି ତାଙ୍କରି ଅନୁଶାସନରେ ଅନୁପ୍ରାଣିତ ହେଇଛୁ। ତେଣୁ ଆମକୁ ବି ମଧ୍ୟ ହକ୍ ଅଛି। ଆଜି ଭଳି ଦିନରେ ଆମର ଗଣତନ୍ତ୍ର ଦେଶରେ, ଗଣତନ୍ତ୍ର ରାଜ୍ୟରେ ବା ଗଣତନ୍ତ୍ର ଆମ ଇଏ ଭିତରେ ଆମକୁ ଯେଉଁ ଆମ ଅଧିକାରଟା ଆମଠାରୁ ଛଡ଼େଇ ନିଆଯାଉଛି, ଏଇଟା ବହୁତ ନିନ୍ଦନୀୟ ଏବଂ କଷ୍ଟଦାୟକ କଥା। ମୁଁ ନିଶ୍ଚିନ୍ତ ସମସ୍ତ ମୋର ସାଲେପୁର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଇଏ ଯେଉଁ ଜିନିଷ ହେଇଛି, ଏହାର ଆପଣମାନେ ସମୀକ୍ଷା କରନ୍ତୁ। ଆଉ ଆପଣଙ୍କୁ ବିଗତ ଦିନରେ ଯିଏ ଆମର ବିଧାୟକ ଅଛନ୍ତି, ସେ କେତେ କ'ଣ କରିଛନ୍ତି ଆଉ ଆଗାମୀ ଦିନ ପାଇଁ ଆପଣମାନେ କ'ଣ ଆଶା କରିଥିଲେ ଆଉ କ'ଣ ହେବ, ସେଇଟା ଆପଣ ମନେ ରଖନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଚିନ୍ତା କରୁଛି, ଜଣେ ଦୃଢ଼ ସଂଗଠକ ଏବଂ ଦୃଢ଼ ଆତ୍ମବିଶ୍ୱାସ ଥିବା, ଆତ୍ମବିଶ୍ୱାସ ଭରା ଲୋକଟି ଆମ ପାଖରେ ଅଛି। ତାଙ୍କ ପାଇଁ ଆପଣମାନଙ୍କର ନିଶ୍ଚିନ୍ତ ସାହାଯ୍ୟ ଏବଂ ସହାନୁଭୂତି ରହୁ।
ପଦଯାତ୍ରା ଆପଣ ବୋଧେ ସେ ବ୍ୟାନରଟାକୁ ଦେଖିନାହାନ୍ତି, ସେଥିପାଇଁ ଏ କଥା କହୁଛନ୍ତି। ପଦଯାତ୍ରାର ଅର୍ଥ କ'ଣ ଦେଖନ୍ତୁ ଆଜ୍ଞା।
ପଦଯାତ୍ରା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଦିବସ, ତାକୁ ଆମେ ପାଳନ କରୁଥିଲୁ। ଆପଣ ତାକୁ ପ୍ରତିରୋଧ କରିଥିଲେ ଏବଂ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗିଛି, ବହୁତ କଷ୍ଟ ବି ଲାଗିଛି। ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ପଚାରିଲେ ହେବ। ଆଜି ଅକ୍ଟୋବର ଦିବସ, ଗାନ୍ଧୀ ଜୟନ୍ତୀ, ଅହିଂସାର ଦିନ। ଆମେ ଅହିଂସାର ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ କେଉଁଠି ଝଗଡ଼ା କରିବା ପାଇଁ ଚାହୁଁନୁ। ମୋ ସହିତ ତ ସାଲେପୁର ନିର୍ବାଚନ ମଣ୍ଡଳୀର ବହୁତ ଲୋକ ଅଛନ୍ତି, ଅନ୍ୟ ଲୋକମାନେ ବି ଅଛନ୍ତି। ତେଣୁକରି ମୁଁ ଭାବୁଛି ଗୋଟେ ଆକର୍ଷଣୀୟ ଭାବରେ ଆମର ବିଧାୟକ କରିଥିବେ ବୋଲି ମୁଁ ଆଶା କରୁଛି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।